ମାମାରେ।
ଆଜ୍ଞା।
ଲସି ଟିକେ ଆଜି ତିଆରି କରିବନି? ଆଜି ଖାଇବା ମନ କାହିଁ ହେଲାଣି।
ହଉ। ହଉ।
ଦୋକାନ ଲସି ଅପେକ୍ଷା ଘର ଲସିଟା ଭଲ ନା।
ହଉ, ବନେଇଦେବି ଆଉ।
ବାପୁନ, ଖାଇବ କି ତମେ ଲସି?
ଆଶା। ଆରେ, ଏଇଟା ଅଙ୍ଗନବାଡ଼ି ଆଶା ନୁହେଁ। ମୁଁ ଯେଉଁ ଆଶା କଥା ଆଜି କହୁଛି, ସେଇଟା ହେଉଛି ମଣିଷ ଭିତରେ ଥିବା ଆଶା। ଆଶା କାହାର ବା ନଥାଏ? ଛୋଟ ପିଲା ପାଖରୁ ନେଇ ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଆଶା ଥାଏ। ସେଇ କିଛି ଜିନିଷ ପ୍ରତି ହେଉ କି ଖାଦ୍ୟ ପ୍ରତି ହେଉ। ଘରକୁ କୁଣିଆ ଆସିଲେ ଛୋଟ ପିଲାଙ୍କ ଆଶା ଥାଏ, ଆଜି ଆମ ଘରକୁ କୁଣିଆ ଆସିବେ, ବହୁତ ଖାଇବା ଜିନିଷ ଆଣିବେ, ଆମେ ଖାଇବୁ। ଏଇସବୁ ଭାବନା ଛୋଟ ପିଲାଙ୍କ ମନରେ ଥାଏ। ପୁଣି କେତେବେଳେ ବାପା ହାଟକୁ ଗଲେ ଅନେଇ ବସିଥିବୁ, ବାପା ହାଟରୁ ଆସିଲା ବେଳେ ଆମ ପାଇଁ ନିଶ୍ଚିତ କିଛି ଆଣିବେ। ଏମିତି ଆଶା ଆମମାନଙ୍କ ମନରେ ଘର କରିଥାଏ। ଏଇଟାକୁ ତ ଆଶା କୁହାଯାଏ ନା? ଆମେମାନେ ଛୋଟ ଥିଲୁ, ବାପା ମା ବନ୍ଧୁ ବାନ୍ଧବଙ୍କ ଉପରେ ଖାଦ୍ୟର ଆଶା ରଖାଯାଉଥିଲା। ଯେତେବେଳେ ଆମେ ଘରକୁ ଆସନ୍ତି, କୁହନ୍ତି କି ଘରକୁ ଯେତେବେଳେ କୁଣିଆ ଆସନ୍ତି, ସେ ପିଲାମାନଙ୍କ ପାଇଁ କିଛି ନେଇକି ଯିବା ଦରକାର। କାହିଁକିନା ପିଲାମାନେ ଯେଉଁ ମନରେ ଭାବି ଦିଅନ୍ତି ନା, ଏମିତି ସବୁବେଳେ ନେଇକି ଆସନ୍ତେ କି ମୋ ଦାଦା କି ମୋ ବନ୍ଧୁବାନ୍ଧବ ଯେ ସବୁ ଆସୁଛନ୍ତି, ଏମିତି ସବୁବେଳେ ଆସନ୍ତେ ଆଉ ଆମ ପାଇଁ ଏମିତି ପୁଳାଏ ଲେଖା ଜିନିଷ ନେଇକି ଆସନ୍ତେ, ଆମେ ଖାଲି ଖାଆନ୍ତୁ। ସିଏ ସିନା ତାଙ୍କ ନିରୀହ ମନରେ ଏଇ ଜିନିଷଟା କହିଦିଅନ୍ତି, କିନ୍ତୁ ସେଇଟା ଭଗବାନଙ୍କ ଆଡ଼େ ଶୁଣନ୍ତି ଆଉ ସିଏ ସବୁବେଳେ ତୁମ ଯାତ୍ରାକୁ ସୁରକ୍ଷିତ କରନ୍ତି, ଯାହାଦ୍ୱାରା କି ତୁମେ ଆସୁଥିବ ଯଦି ତାଙ୍କର ମଙ୍ଗଳ କାମନା ହେଇଯାଇଥାଏ ଏମିତି ଯେ ତୁମେ ସୁରକ୍ଷିତ ବହୁତ ସାରା ଜିନିଷ ନେଇକି ଆସିବ ଆଉ ସେମାନେ ଖାଇବେ। ଏମିତି ଦିନ ବଢ଼ି ବଢ଼ି ଯାଇଥାଏ। ସେଇ ଛୋଟ ପିଲାମାନେ ଯିଏ ବାପା ମାଆଙ୍କ ଉପରେ ଆଶା ରଖୁଥିଲେ କି ବାପା ଆଜି ଆସିଲା ବେଳେ ଏଇ ଜିନିଷ ଆଣିବେ, ବୋଉ ଆଜି ଯାଇଛି ମାମୁଁ ଘରକୁ, ଆସିଲା ବେଳକୁ ଏଇ ଜିନିଷ ଆଣିବ, ଏଇସବୁ ଭାବନା ରଖୁଥିଲେ। ଧୀରେ ଧୀରେ ସେମାନେ ବଡ଼ ହେବାକୁ ଲାଗିଲେ ଆଉ ବାପା ମାଆ ମାନେ ବୟସ୍କ ହେଇଗଲେ ସତ, କିନ୍ତୁ ତାଙ୍କ ମନଟା ନା ପିଲାଳିଆ ଭଳି ହେଇଗଲା। କହିବାର ଅର୍ଥ, ଦେଖିବେ ଯେତେବେଳେ ଘରରେ ବୁଢ଼ା ବୁଢ଼ୀ ଥିବେ, ସେମାନଙ୍କର ଆଶା ଥାଏ ଗୋଟେ ଯେ ଆଜି ମୋ ପୁଅ ଆସିବ ବାଇରୁ, କିଛି ନା କିଛି ତ ମୋ ପାଇଁ ନେଇକି ଆସିଥିବ। ଆଜି ମୋ ଝିଅ ଆସିବ ତା ଶ୍ୱଶୁର ଘରୁ, ନିଶ୍ଚିତ ମୋ ପାଇଁ କିଛି ନା କିଛି ଆଣିବ। ହୁଏତ ସେଇଟା ସେ କଳ୍ପନା କରିପାରନ୍ତି, ମାନେ ବର୍ଣ୍ଣନା କରି କାହାକୁ କହିପାରନ୍ତିନି, କିନ୍ତୁ ସେଇ ଆଶାଟା ନିଶ୍ଚିତ ଥାଏ। ଗ୍ୟାରେଣ୍ଟିର ସହିତ ମୁଁ କହିପାରିବି ଏଇଟା, କାହିଁକିନା ମୁଁ ସେଇଟା ଅନୁଭବ କରିଛି। ଇଏ ବି ସେମିତି, ମାନେ ମୋ ସ୍ୱାମୀ ଯେତେବେଳେ ବି ଘରକୁ ଆସନ୍ତି, ଯେତେବେଳେ ପୁଅ ପିଲା ଥିଲେ, ଯେତେବେଳେ ବାହା ହେଇନଥିଲେ, ସେତେବେଳେ ତ ସେ ଆସନ୍ତି, ଆସିଲା ବେଳେ କ'ଣ ଆଣନ୍ତି ମୁଁ ଜାଣିନି। କିନ୍ତୁ ମ୍ୟାରେଜ୍ ପରେ ମୁଁ ଦେଖିଲି ୟାଙ୍କର ଏଇ ଅଭ୍ୟାସଟା ଯେ ଘରକୁ ଯେତେବେଳେ ଆସୁଛନ୍ତି କିଛି ବି ଆଣୁନାହାନ୍ତି। ମୁଁ ତାଙ୍କୁ ଯେତେବେଳେ ଏକା ଥିଲି, ମୁଁ ସେଇଠୁ ତାଙ୍କୁ କହିଲି, ଶୁଣ, ତୁମେ ଘରକୁ ଆସୁଛ ସତ, ଆସିଲା ବେଳେ ତୁମେ ଇଚ୍ଛା ହେଉନି, ମୋ ପାଇଁ କିଛି ଆଣିବା ଦରକାର ନାହିଁ, ବାପା ମା' ଅଛନ୍ତି ନା, ସିଏ ସିନା କହୁନାହାନ୍ତି, ତାଙ୍କ ପାଇଁ କିଛି ତ ନେଇକି ଆସ। ସେ ତ ବଡ଼ ହଁ ମାରିଦେଲେ। ଆଉ ଥରେ ବୋଉଙ୍କ ପାଇଁ କିଛି ନେଇ ଆସିଥିଲେ। ବୋଉ ଏତେ ଖୁସି ହେଇଗଲେ, ବାପା ବି ଖୁସି ହେଇଗଲେ ଖାଇକି। ଆଉ ବୋଉ ଖୁସି ଖୁସି ଖାଇକି ଆହୁରି ଅର୍ଡ଼ର ଦେଇଦେଲେ, ଶୁଣେ, ଆରଥର ବେଳକୁ ଆସିଲା ବେଳକୁ ମୋ ପାଇଁ ଭୁବନେଶ୍ୱରରୁ କୁରା ଖଇ ଆଣିବୁ। ମୁଁ କହିଲି, ବୋଉ, କୁରା ଖଇ କେଉଁଟା? ନା, ସେଇଟା ମୋ ଭାଇ ଆଣନ୍ତି ପରା, ଛୁଆବେଳେ ଆମେ ଯେତେବେଳେ ଥାଉ, ମୋ ଭାଇ ଯାଏ ଭୁବନେଶ୍ୱରକୁ ଆଉ ସିଏ ଆସିଲା ବେଳକୁ କୁରା ଖଇ ଆଣେ, ମୁଁ ପୁଳାଏ ଲେଖା ଖାଇଦିଏ, ଆଉ ପାଉନି, ଆମର ତ ଇଏ ରହିଛି, ଆଉ ଆସିଲା ବେଳକୁ ଆଣିବୁ ତ। ସେଇଠୁ ମୁଁ କହିଲି, ହଉ, ତୁମେ ଆସିଲା ବେଳକୁ କୁରା ଖଇ ଆଣିବ ତ ଏଥର। ଇଏ ବି ସେଇ କୁରା ଖଇ ନେଇକି ଆସିଥିଲେ ଆଉ ବୋଉ ଖାଇଦେଇକି ଭାରି ଖୁସି ଥିଲେ, ବାପା ବି ବହୁତ ଖୁସି ଥିଲେ। ବୋଉ ମନ ଇଚ୍ଛା ଖାଇଲେ, ଖୋଜି ଖୋଜି କରି ତାଙ୍କ ପୁଅ ଆଣିଛନ୍ତି ଯେ ଭୁବନେଶ୍ୱର ସାରା। ଖାଇକି ମନର ଗୋଟେ କଥା ତାଙ୍କ ବାହାରି ଆସିଲା ସତ, ସେଇଟା ମୁଁ ଅଣଦେଖା କରିଦେଇଥିଲି। ପରେ ସେଇ ଜିନିଷଟା ମୁଁ ଭାବିଲି, ଅନୁଭବ ବି କରିଛି କି ଏଇଟା କହିଲେ ତାଙ୍କ ପୁଅକୁ ନାଁ ଧରି ଡାକିକି, ଦେଖ, ମୁଁ ଏଇଖିଣା ଖାଉଛି ପିଉଛି, ମୋତେ ଯାହା ଦେବା କଥା ଏଇଖିଣା ମନ ଚାହିଁକି ଦେଇଦେ, ମୁଁ ଖାଇଦେବି। ଆଉ ସେତେବେଳକୁ ମୁଁ ରୋଗ ବିଛଣାରେ ଥିବି, ମୁଁ ଖାଇପାରୁନଥିବି, ଆଉ ତୁ ଖାଲି ଆଣିକି ଏକୁ ଖାଲୋ ବୋଉ, ତାକୁ ଖାଲୋ ବୋଉ କହୁଥିବୁ। ମୁଁ କିନ୍ତୁ ଖାଇପାରୁଥିବିନି। ସିଏ କ'ଣ ଖାଇବା, ମୋତେ ଏବେ ଯାହା ଦେବା କଥା ଦେଇଦେ। ମୁଁ ସେଇଠୁ ୟାଙ୍କୁ କହିଲି, ଦେଖିଲ, ମୁଁ କହୁଥିଲି ନା, ବାପା ମା' କିଛି କୁହନ୍ତିନି, କିନ୍ତୁ ତାଙ୍କର ଆଶା ଥାଏ। ଯେତେବେଳେ ବି ଘରକୁ ଆସିବ, କିଛି ନେଇକି ଆସିବ। ଆଜି କିନ୍ତୁ ବୋଉ ନାହାନ୍ତି, ସତ କଥା। ସେ ଯେତେବେଳେ ଯେଉଁଦିନ ଗଲେ, ସେଇଦିନ ମଧ୍ୟ ସେ ଖାଇପାରୁନଥିଲେ। ଆଜି ତ ବୋଉ ନାହାନ୍ତି, କିନ୍ତୁ ଏଇ କଥାଟା କହିବାର ଆପଣମାନଙ୍କୁ ମୋର ଏଇ ଭିଡ଼ିଓ ମାଧ୍ୟମରେ ଯେ ଆପଣ ଯେତେବେଳେ ବି ଘରକୁ ଯାଆନ୍ତୁ ନା କାହିଁକି, ବୁଢ଼ା ବାପା ମା' ଯେତେ ପଛେ ଆପଣଙ୍କ ପାଇଁ ଖରାପ ହେଇଥାନ୍ତୁ ନା କାହିଁକି, ତାଙ୍କ ପାଇଁ କିଛି ନା ନେଇକି ଯାଅ। କାରଣ ବାପା ମା' କେବେ କାହା ପାଇଁ ଖରାପ ହେଇନଥାନ୍ତି, ସେଇଟା ଆମ ପାଇଁ ମଙ୍ଗଳ ପାଇଁ କିଛି କରିଥାନ୍ତି। ତ କିଛି ନେଇକି ଯାଆନ୍ତୁ, ଦେଖିବେ ଅଳ୍ପ ଜିନିଷ ବି ତୁମର ଆଗାମୀ ଭବିଷ୍ୟତ ବହୁତ ଉଜ୍ଜଳ ହେବ। ନିଶ୍ଚିତ ନେଇକି ଯାଆନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ କରିଦେବେ, ସେୟାର କରିଦେବେ। ସହମତ ଥିଲେ ନିଶ୍ଚିତ କମେଣ୍ଟ କରି କହିବେ। ଦେଖ କେମିତି ହେଇଛି କହିବା।
ଭାରି ଟେରିଫିକ୍ ହେଇଯିବ, ଭାରି ସୁନ୍ଦର।
ଦୋକାନ ଭଳିଆ ଲାଗୁଛି ନା?
ହୁଁ।
ସିଏ ଅନେଇଛି।
ଲସି ଷ୍ଟଲ୍, ଲସି ଷ୍ଟଲ୍ ଯେମିତି ହୁଏ ସେମିତି।
ଆମର ଗୋଟେ କରିବା ନା? ଆଉ ଟିକେ ବର୍ନଭିଟା ଦେମି, ଉପରେ ପକେଇମି।
ଆଉ ଟିକେ ଦେଇଦେବୁ ହେଇଯିବ।